ମିଳୁଛି ସମର୍ଥନ, ବଢୁଛି ଲୋକପ୍ରିୟତା, ଦିନକୁ ଦିନ ସଶକ୍ତ ହେଉଛି ବିଜେପି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୁଜଙ୍ଗ ପଞ୍ଚାୟତ ବଳରାମପୁର ଗ୍ରାମରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି କୁଜଙ୍ଗ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଭାପତି ତଥା ସମାଜସେବୀ ସଞ୍ଜୀବ ବେହେରାଙ୍କ ନେତୃତ୍ୱରେ ହୋଇଥିବା ବେଳେ ଶତାଧିକ ସଂଖ୍ୟାରେ ବିଜେଡି କର୍ମୀମାନେ ସାମିଲ ହୋଇଥିଲେ। ତେବେ ଦୀର୍ଘ ବର୍ଷ ଧରି ପାରାଦୀପ ନିର୍ବାଚନ ମଣ୍ଡଳୀରେ ସ୍ୱର୍ଗତ ଡାକ୍ତର ଦାମୋଦର ରାଉତଙ୍କ ପରିବାର ନେତୃତ୍ୱ ନେଇ ଆସୁଥିବା ବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀବାସୀ ମୌଳିକ ସୁବିଧାରୁ ବଞ୍ଚିତ ଥିବାବେଳେ ଲୋକେ ଅସନ୍ତୁଷ୍ଟ ହୋଇ ପରିବାରବାଦ ରାଜନୀତିକୁ ବିରୋଧ କରିବା ସହିତ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏଥର ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କୁ ସମର୍ଥନ ଜଣାଇ ହଜାର ହଜାର ସଂଖ୍ୟାର ପୁରୁଷ, ମହିଳା ଓ ଯୁବ ଛାତ୍ରମାନେ ଏକତ୍ରିତ ହୋଇଥିଲେ। ମାତ୍ର ଏହି ବିଜୟ ସଂକଳ୍ପ ସମାବେଶ ଓ ମିଶ୍ରଣ ପର୍ବରେ ଶତାଧିକ ସଂଖ୍ୟାର ମହିଳା ଓ ପୁରୁଷମାନେ ବିଜେଡି ଛାଡ଼ି ବିଧିବଦ୍ଧ ଭାବେ ସାମିଲ ହୋଇ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏଥର ପରିବର୍ତ୍ତନ ସୁନିଶ୍ଚିତ ହେବ ବୋଲି ଏହି ବିଜୟ ସଂକଳ୍ପ ସମାବେଶ ଓ ମିଶ୍ରଣ ପର୍ବରେ କୁହାଯାଇଛି। କୁଜଙ୍ଗରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍ ଓଡ଼ିଆ।
କହିବେ ସାର୍, ଆଜିର ସମସ୍ତ ବାସିନ୍ଦା ବୋଧେ ଆପଣ ସହ ମିଶିଗଲେ ସାର୍, କ'ଣ କହିବେ, ଆଗକୁ କ'ଣ କେମିତି ରହିବ?
ଆଜିର କୁଜଙ୍ଗ ପଞ୍ଚାୟତରେ ଯେଉଁ ବଳରାମପୁର ଗ୍ରାମରେ ଯେଉଁ ରୋଡ ଶୋ ହେଉଥିଲା ଏବଂ ଯେଉଁ ସଭା ଅନୁଷ୍ଠିତ ହେଲା, ଏଥିରେ ବହୁ ସଂଖ୍ୟାର ଲୋକମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଲେ। ପ୍ରତିଦିନ ଆପଣ ଦେଖୁଥିବେ, ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ଛାଡ଼ି ଲୋକମାନେ ମିଶୁଛନ୍ତି, ପାରାଦୀପର ଜନସାଧାରଣ ମିଶୁଛନ୍ତି। ଇଏ ଯେଉଁ ଲକ୍ଷଣ, ଇଏ ଲକ୍ଷଣ ହେଲା ଭାରତୀୟ ଜନତା ପାର୍ଟି ବିଜୟୀ ହେବାର ଲକ୍ଷଣ। ଯେମିତି ଜ୍ୱର ହେଲେ ତାର ଗୋଟେ ସିମ୍ପଟମ୍ ରୁହେ, ତୁମର ଦେହ ହାତ ବିନ୍ଧା ବିନ୍ଧି ହେବ, ସେମିତି ଭାରତୀୟ ଜନତା ପାର୍ଟି ବିଜୟ ହେବାର ଯେଉଁ ସିମ୍ପଟମ୍ଟା, ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସବୁ ଯୋଡ଼ି ହେଉଛନ୍ତି। ଲୋକମାନେ ବିଧାୟକ ଏବଂ ତାଙ୍କ ପରିବାରକୁ ବିରୋଧ କରୁଛନ୍ତି, ଯେଉଁଭଳି ଭାବରେ ସେମାନେ ପାରାଦୀପର ବିକାଶରେ ବାଧକ ସାଜିଛନ୍ତି ଏବଂ ପାରାଦୀପରେ ଯେଉଁ ପରିବାରବାଦ ରାଜନୀତି ପାରାଦୀପ କି ଯେଉଁ ତଳକୁ ନେଇଯାଇଛି, ଲୋକମାନେ ଏଥର ମନସ୍ଥ କରିସାରିଛନ୍ତି। ପାରାଦୀପର ବିକାଶ ପାଇଁ ବିକଳ୍ପ ଭାରତୀୟ ଜନତା ପାର୍ଟି, ଆଉ ଭାରତୀୟ ଜନତା ପାର୍ଟି ସହିତ ଲୋକମାନେ ଯୋଡ଼ି ହେଉଛନ୍ତି। ଯେଉଁଭଳି ଭାବରେ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ମିଳୁଛି, ଯେଉଁଭଳି ଲୋକମାନଙ୍କର ସମର୍ଥନ ମିଳୁଛି, ଇଏ ନିଶ୍ଚିନ୍ତ ଆମ ସମସ୍ତଙ୍କୁ ପ୍ରେରଣା ଯୋଗାଉଛି ଆହୁରି ଆଗକୁ ଯିବା ପାଇଁ, ଭାରତୀୟ ଜନତା ପାର୍ଟିକି ଆହୁରି ଆଗକୁ ଯିବାକୁ ପ୍ରେରଣା ଯୋଗାଉଛି ଏବଂ ନିଶ୍ଚିତ ଭାବରେ ଲୋକମାନେ ମନସ୍ଥ କରିଛନ୍ତି। ଏବଂ ମୁଁ ଆଗରୁ ମଧ୍ୟ କହିଛି, ଏବେ କହୁଛି, ଏଥର ନିର୍ବାଚନ ଏକ ଭିନ୍ନ ନିର୍ବାଚନ ହେବ। ପାରାଦୀପର ଜନସାଧାରଣ ଏଥର ନିର୍ବାଚନ ଲଢ଼ିବେ ପାରାଦୀପର ବିକାଶ ପାଇଁ ଏବଂ ଭାରତୀୟ ଜନତା ପାର୍ଟିକି ବିଜୟ କରିବା ପାଇଁ।
ସଞ୍ଜିତ ବେହେରା, ପୂର୍ବତନ ଛାତ୍ର କଂଗ୍ରେସ ଛାତ୍ର ସଭାପତି, କୁଜଙ୍ଗ ମହାବିଦ୍ୟାଳୟ।
ବିଜୟ ସଂକଳ୍ପ ଯେଉଁ ସମାବେଶ କ'ଣ ମାନେ ମହତ୍ଵ?
ହଁ, ଦେଖନ୍ତୁ, ଆମେ ବହୁତ ବିଜେଡ଼ିଠୁ ଆମେ ବହୁତ ନିର୍ଯାତିତ ହେଲୁଣୁ। 40 ବର୍ଷ ହେଲାଣି। ବାପା 35 ବର୍ଷ କଲେ, ପୁଅ 5 ବର୍ଷ କଲେ। ବଂଶବାଦ ରାଜନୀତି ଏଠି ଚାଲିଛି। ଲୋକଙ୍କୁ ଭୁଆଁ ବୁଲୁଛନ୍ତି। ସେ ଗୋଟେ ମହିଳାକୁ ଫୋକସ୍ କରିକିନି, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଫୋକସ୍ କରି, ମହିଳାଙ୍କୁ ପ୍ରେସରାଇଜ୍ କରିକିନି ଭୋଟ କଲ୍ କରନ୍ତି। କିନ୍ତୁ ଏଥର ମହିଳାମାନେ ସେଗୁଡ଼ା ଜାଣିଗଲେଣି ଯେ ଏଥର ବିଜେଡ଼ିକି ଆଉ ଭୋଟ ଦେବେନି।
ଆପଣଙ୍କ ନେତୃତ୍ୱରେ ହଜାର ହଜାର ଲୋକ ଆଜି ରୁଣ୍ଡ ହେଇଥିଲେ ଏବଂ ଶହ ଶହ ଲୋକ ବିଜେପିରେ ଯୋଗ ଦେଲେ। କ'ଣ କେମିତି କହିବେ, ସେସବୁ ପ୍ରୋସେସିଂ କେମିତି କ'ଣ ଆପଣ ପ୍ରୋଗ୍ରେସ୍ କଲେ?
ନାଇଁ, ଆପଣମାନେ ତ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ସବୁ ଲୋକ ମିଶିଲେ। ଆମର ଏଠି ପାଣି ସମସ୍ୟା। ଏଇଠି ଗୋଟେ ନାଚ ହେଲା, ଆମର ରାମଲୀଳା ହେଲା, ସେଠି ବସିପାରିଲେନି ଲୋକ। ଡ୍ରେନ୍ ଏତେ ଜୋରେ ଗନ୍ଧ ହେଉଛି, ଡ୍ରେନ୍ ସଫା ହେଉନି। ସବୁ ଡ୍ରେନ୍ ପାଇଁ ଯାହା ପଞ୍ଚାୟତର କ୍ରାଇଟେରିଆ ଅଛି ସଫା ହେବା ପାଇଁ ପଇସା ଆସେ। ଆଜିକି ଯେଉଁ ନୂଆ ଷ୍ଟାଣ୍ଡିଂ ସରପଞ୍ଚ 2 ବର୍ଷ ହେଲାଣି, ଡ୍ରେନ୍ ସଫା ହେଉନି। ଆମର ଜିତକର ସାହି ହେଉ, ଆମର ମହାନ୍ତି ସାହି ହେଉ, ଗୋପାଳ ସାହି ହେଉ, ସମସ୍ତ ଡ୍ରେନ୍ ପୁରା ମଇଳା, ଡ୍ରେନ୍ ସଫା ହେବାର ନାହିଁ। ତାହେଲେ ବର୍ଷା ଦିନେ ପାଣି ଜମି ଯାଉଛି, ପାଣିର ନିଷ୍କାସନ ନାହିଁ। ଇଲେକ୍ଟ୍ରିକ୍ ବାର ବାର କଟୁଛି, ଇଲେକ୍ଟ୍ରିକ୍ ଉପରେ ମଧ୍ୟ କୌଣସି ପଦକ୍ଷେପ ନାହିଁ। ଶିକ୍ଷା ମଧ୍ୟ ତଳ ତଳକୁ ଗଲାଣି, କାରଣ ଆମ ଗାଁ ସ୍କୁଲମାନଙ୍କରେ 130 70 ପିଲା କେଉଁ ସ୍କୁଲରେ ଏମିତି ପିଲା ପଢ଼ୁଛନ୍ତି। ଏଇସବୁ ସ୍ୱାସ୍ଥ୍ୟ ତ ଏଇ ତ ରିସେଣ୍ଟ ଦେଖନ୍ତୁ, ଗୋଟେ ବଉଳାଙ୍ଗରେ ଗୋଟେ ଲୋକ ଗଲା, ସନଷ୍ଟ୍ରୋକ୍ ହେଲା, ତାକୁ ତୁରନ୍ତ ଗୋଟେ ଡାକ୍ତରଖାନା ଆଣିବ କି ଏସି ଫେସି ଲାଗିବା ଦରକାର, ଗୋଟେ ବଞ୍ଚିବ, ବଞ୍ଚିପାରିଲାନି। ଏଇଠି ଏବେ ରିସେଣ୍ଟ ଗୋଟେ ପିଲା, ଗୋଟେ ଆଡ଼ଭୋକେଟ୍ ଯିଏ ଅଛନ୍ତି, ସିଏ ମଧ୍ୟ ମରିଗଲେ। ଆଶୁ ଆରୋଗ୍ୟ ପାଇଁ ଏଠି ଠିକ୍ ସେ ବ୍ୟବସ୍ଥା ନାହିଁ। ଆଜି 40 ବର୍ଷ ହେଲା ଗୋଟେ ସ୍ୱାସ୍ଥ୍ୟରେ ବି ଠିକ୍ ବ୍ୟବସ୍ଥା ନାହିଁ।
ଆପଣ ପୂର୍ବରୁ ବିଜେଡ଼ିରେ ଥିଲେ, ଆପଣଙ୍କ ସେ ଅନୁଭୂତି ଆଉ ବର୍ତ୍ତମାନ ଅନୁଭୂତି ଭିତରେ କ'ଣ ତଫାତ ଦେଖୁଛନ୍ତି?
ନା, ମୁଁ କେବେ ବିଜେଡ଼ିରେ ନଥିଲି। ମୁଁ କେବେ ବିଜେଡ଼ିରେ ନଥିଲି। ମୁଁ ସମାଜ ସେବା କରୁଥିଲି। ଛାତ୍ର ରାଜନୀତିରୁ ମୁଁ ସମାଜ ସେବା କରେ, କିନ୍ତୁ ମୋତେ ଯେଉଁ ଲୋକ ଭଲ ଲାଗେ, ମୁଁ ସେଇ ଲୋକକୁ ଚୁଜେବୁଲ୍ କରେ।
ବର୍ତ୍ତମାନ କ'ଣ କହୁଛନ୍ତି, ବିଜେପି କେତେ ଭୋଟ ବ୍ୟବଧାନ ଜିତିବ ବୋଲି?
କିନ୍ତୁ ବହୁ ଆମ ପଞ୍ଚାୟତ ବହୁ ମାତ୍ରାରେ ବିଜେପି ଭୋଟ ପାଇବ। କିନ୍ତୁ ବିଜେଡ଼ି ବାଲା, ତାଙ୍କରି ବିଜେଡ଼ି ବାଲା ହିଁ ସୋମଟରେ ଦେଖିଥିବେ ଆପଣ, ମିଡ଼ିଆ ସାମ୍ନାରେ ବି କହିଛନ୍ତି ଯେ ବିଜେପି 25,000 ଭୋଟରେ ଜିତିବ, ତାଙ୍କରି ବିଜେଡ଼ି କର୍ମୀ ବାଲା କହିଛନ୍ତି।
ଯେଉଁ ବିରୋଧାଭାସ ଥିଲା ବିଜେଡ଼ି ଆମର ଏମଏଲଏଙ୍କ ବିରୁଦ୍ଧରେ, ଯେଉଁ ବିରୋଧାଭାସ ଥିଲା, ସେ ତ ଧୀରେ ଧୀରେ ସମାପ୍ତ ହେବାକୁ ବସିଲାଣି।
ନାଇଁ, ବୁଝିବା ଭୁଲ। ଗୋଟେ ଶତ୍ରୁକୁ ଦମନ କରିବା ହେଲେ ମିତ୍ରତା କରି ଦମନ କରିବ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଯେତେ ଯେତେ ବଡ଼ ବଡ଼ ନେତା ମିଶିଛନ୍ତି ବର୍ତ୍ତମାନ ପାଇଁ, ସେ ତାଙ୍କର ବିଗତ ଦିନେ ପୁରା ଅତି ଘନିଷ୍ଠ, ମାନେ ବହୁତ ଶତ୍ରୁ ଥିଲେ। ଆଉ ଶତ୍ରୁକୁ ତ ଦମନ କରିବାକୁ ହେଲେ ମିତ୍ରତା କରି ମିଶିବେ ନା ନାହିଁ? ମିତ୍ରତା କଲେ ତାକୁ ଦମନ କରିବା ପାଇଁ ମିଳେ, ମୂଳପୋଛ କରିବା ପାଇଁ ମିଳେ, ସେଇଟା ନିଶ୍ଚିତ ହେବ।
ବାପି ସର୍କଲ କହୁଛନ୍ତି ଯେ ଆପଣଙ୍କର ମାନେ ଯେ ନେତା ବେପାର ପାଇଁ ଏଠି ପତାକା ହଲାଉଛନ୍ତି।
ବେପାର, ଶୁଣନ୍ତୁ, ଜଣେ ବେପାରୀ ତାର ବେପାରଟାକୁ ଆଗକୁ ବଢ଼ାଏ। ଜିନ୍ଦଲ ସେ ତାର କ'ଣ କଲା ନା ବ୍ୟବସାୟ କରିବ, ତାର ଆଉ କେଉଁଠି ବ୍ୟବସାୟ କରିବ। ଯଦ୍ୱାରା ଯେଉଁ ପାରାଦ୍ୱୀପକି ଆସିଲା ବ୍ୟବସାୟ କରିବା ପାଇଁ, ବ୍ୟବସାୟ ଯିଏ କରୁଥିବ ବ୍ୟବସାୟ ଅଛି। କିନ୍ତୁ ଜଣେ ଜିରୋ ଲୋକଟା ୱିଦାଉଟ୍ ବ୍ୟବସାୟରେ କେମିତି କୋଟିପତି ହେବ? ତାର ବ୍ୟବସାୟ ଅଛି, ବ୍ୟବସାୟ କରିବ। କିନ୍ତୁ ସେ ଲୋକ ବ୍ୟବସାୟ କରିବା ପରେ ବି ଲୋକଙ୍କ ସେବା କରୁଛି, ସେଇଟା ଧନ୍ୟବାଦ।
କ'ଣ କହିବେ ବାପି, ସେ ଯେଉଁ ଆମର ପତାକା ହଲା ରାଜନୀତି ନେଇକି?
ଦେଖନ୍ତୁ, ସିଏ ଦିନେ ବିଗତ ଦିନରେ କଂଗ୍ରେସରେ ଥିଲେ, ବୁଝିଲେ କି? ସିଏ ବିଜେଡ଼ି ଗାଇଛନ୍ତି। ସିଏ ଯଦି ଦଳ ବଦଳ କରୁଛନ୍ତି, ଏଇଟା ସମାଜ ପାଇଁ, ଆମ ପାରାଦୀପ ନିର୍ବାଚନ ପାଇଁ ନାହିଁ। ସିଏ ଲୋକମାନଙ୍କର ତାଙ୍କ ପ୍ରତି ଗୋଟେ ଆଶା ଥିଲା। ସିଏ ଯେଉଁ ଜିନିଷଟା କଲେ, ଏଇଟା ଏ ସମାଜ ପାଇଁ ଭଲ ନୁହଁ।